ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତ ସରାକୋର ଗାଁରେ ଗୋଷ୍ଠୀ ସଂଘର୍ଷ। ଗାଁରେ ଫୁଟିଲା ବୋମା। ଦୀର୍ଘଦିନ ଧରି ପଡ଼ି ରହିଥିବା ଗ୍ରାମ ପୋଖରୀ ପୁନରୁଦ୍ଧାରକୁ ନେଇ ଉପୁଜିଲା ବିବାଦ। ଏହି ଗ୍ରାମରେ ଉଭୟ ପକ୍ଷରୁ 4ରୁ ଅଧିକ ବୋମା ମାଡ଼ ହୋଇଥିବା ଜଣାଯାଇଛି। ଗୋଟେ ଗୋଷ୍ଠୀ ମନରେଗା ଯୋଜନାରେ ମେସିନ୍ ନେଇ ପୋଖରୀ କାମ କରିବାକୁ ଯାଉଥିବା ବେଳେ ପ୍ରତିବାଦ କରିଥିଲେ ଅନ୍ୟ ଗୋଷ୍ଠୀ। ଅନ୍ୟପଟେ କୈଳାସ କାଣ୍ଡି ବିନୋଦ ମହାନ୍ତି ପରିବାର ଉପରେ ଆକ୍ରମଣ କରିଛନ୍ତି ବୋଲି କୈଳାସଙ୍କ ପତ୍ନୀ ପ୍ରଭାସିନୀ କାଣ୍ଡି, ବିନୋଦଙ୍କ ଝିଅ ଲକ୍ଷ୍ମୀପ୍ରିୟା ମହାନ୍ତି ନିଆଳି ଥାନାରେ ଅଭିଯୋଗ କରିଥିବା ବେଳେ ଏହି ଗ୍ରାମର ପ୍ରକାଶ କାଣ୍ଡିଙ୍କ ପକ୍ଷରୁ ଅନ୍ୟ ଏକ ଅଭିଯୋଗ କରିଥିବା ଜଣାପଡ଼ିଛି। ଏବେ ବି ଏହି ଗ୍ରାମରେ ଉତ୍ତେଜନା ଲାଗି ରହିଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତି, ମୋ ବାପାଙ୍କ ନାଁ ବିନୋଦ ମହାନ୍ତି, ମୋ ଘର ସରକର। ତ ମୁଁ ଚାହୁଁଛି କି ମୋତେ ନ୍ୟାୟ।
କାଲି କ'ଣ ହେଇଥିଲା?
କାଲି ସେମାନେ କ'ଣ ଘଣ୍ଟ ବାଡ଼େଇକି ଗାଳି ଗୁଲଜ କରିକି ସେମାନେ ସେ ମୁଣ୍ଡରେ କ'ଣ ଝଗଡ଼ାଝାଣ୍ଟି କରିଥିଲେ। ତ ଆମେ ସେ ବିଷୟରେ ହିଁ କିଛି ବି ଜାଣିନଥିଲୁ। ତାପରେ 1:14 ମିନିଟ୍ରେ ସେମାନେ ଆସିକିରି ଆମ ଘର ସାମ୍ନାରେ କି ମୋ ବାପାଙ୍କୁ ଗାଳି ଗୁଲଜ, ହଠାତ୍ ଆସିଲେ କି ନାହିଁ ବମ୍ ମାଡ଼ କଲେ ଆମ ଏଇ ଯେଉଁ ସାମ୍ନା ରୋଡ଼ରେ। ତାପରେ କି ବାପାଙ୍କୁ ଗାଳି ଗୁଲଜ କଲେ, ବାପା ସେଇଠୁ ଦୌଡ଼ିକି ପଳେଇଲେ କି ଘରୁ ବାହାରିକି। ତାପରେ ଆମେ ଆସିଲୁ, ଆମେ ମନା କଲୁ, ସେଥିରେ ବସିଲୁ। ତାପରେ ଏମିତି ଅଯଥାରେ ଗାଳି ଗୁଲଜ କରି ଅଶ୍ଳୀଳ ଭାଷାରେ କହିକିରି ଆମ ଗାଡ଼ିକି ହାଣିଦେଲେ। ସେ ଟାଇମ୍ରେ ମୁଁ ରେକର୍ଡ଼ିଂ କଲା ଟାଇପ୍ରେ କି ସେ ମୋତେ ଆସିକିରି ମାରିଲେ, 4-5 ଜଣ ଆସିକିରି କି ମାରିଲେ। ମୋ ବେକରୁ ସୁନା ଚେନ୍ ଛଡ଼େଇ ନେଇଗଲା। ତାପରେ କି ସେ ମୋତେ ଯେତେବେଳେ ଜାବଡ଼ା ମାରିଦେଲେ, ତାପରେ କି ସେଇ ଟାଇମ୍ରେ କି ଆମ ଘରୁ ଯାଇକିରି 2 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା, ତାପରେ 2ଟା ଚେନ୍, 10ଟା ସୁନା ମୁଦି ଏସବୁ ନେଇଯାଇଛନ୍ତି।
କେତେ ଜଣ ଥିଲେ?
5 ଜଣ ଥିଲେ।
ଏଇ ଯୋଉ ଘଟଣା, କୋଉ ଘଟଣାକୁ ନେଇ ଏମିତି ହେଇଛି?
ସେ କେଉଁ ଘଟଣା ସେଇଟା ମୁଁ ବିଶେଷ କରି ଜାଣିନଥିଲି, କିନ୍ତୁ ସେ ମୁଣ୍ଡରେ ତାଙ୍କର ଚାଲିଥିଲା ଏଇ ଏନର୍ଜିସ୍ କାମ ଆସିଥିଲା, ଗାଡ଼ିଆ କାମ, ସେ ମୁଣ୍ଡରେ ତାଙ୍କର ବମିଂ ହିଁ ସେମାନେ କ'ଣ କରିଥିଲେ। ତ ମୁଁ ଏ ବିଷୟରେ କିଛି ଜାଣିନି କି ମୋ ଫ୍ୟାମିଲି ହିଁ ଏ ବିଷୟରେ କିଛି ଜାଣିନାହାନ୍ତି।
ଯେ କ'ଣ ଚାହୁଁଛ, କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳାଯାଉ, କାହିଁକି ନା ମୋ ପରିବାର ଘରୁ ବାହାରି ପାରୁନାହାନ୍ତି, ତ ଆମକୁ ନ୍ୟାୟ ମିଳୁନି। ଯେହେତୁ ଆମେ ଲେଡ଼ିସ୍ ଲୋକ ଯାଇପାରୁନୁ, ବାପା ବି ଘରେ ନାହାନ୍ତି, ବାପାଙ୍କୁ ଗାଳି ଗୁଲଜ କରିଛନ୍ତି। ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳିଯାଉ।